ଶନିବାର ଓଡ଼ିଆ ଚଳଚ୍ଚିତ୍ର ସ୍କୁଲ ଡାଏରୀର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସିଆର୍ପି ଛକ ହନୁମାନ ମନ୍ଦିରରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏହି ସିନେମା ବିଦ୍ୟାଳୟର ଘଟଣା ଏବଂ ସ୍କୁଲର ପ୍ରତ୍ୟେକ ସ୍ମୃତି ମନେ ପକାଇବ। ସୋସିଆଲ ମିଡିଆ ଏବଂ ମୋବାଇଲ ବ୍ୟବହାର ଗୋଟେ ଛାତ୍ରକୁ କିପରି ଖରାପ ପ୍ରଭାବ ପକାଉଛି, ତାହା ହିଁ ଏହି ଫିଲ୍ମର ମୁଖ୍ୟ କାହାଣୀ। ଏହି କାହାଣୀରେ ବିଦ୍ୟାଳୟ ସମୟର ସ୍ମୃତି, ପ୍ରେମ, ରୋମାନ୍ସ ଏବଂ ତ୍ରିକୋଣୀୟ ପ୍ରେମ ଦର୍ଶକମାନେ ଦେଖିବାକୁ ପାଇବେ।
ସ୍କୁଲ ଡାଏରୀ ହେଉଛି ଆପଣମାନଙ୍କର ଗୋଟେ ଏମିତି ଷ୍ଟୋରି, ଗୋଟେ ଏମିତି ମୁଭି ଯେ ଆପଣମାନଙ୍କୁ ଆପଣଙ୍କର ପିଲାବେଳ, ମାନେ ଆପଣଙ୍କ ସ୍କୁଲ ଡେଜ୍ ମନେ ପକାଇଦେବ। ଆମ ସମସ୍ତଙ୍କ ଲାଇଫ୍ରେ ସବୁଠୁ ମେମୋରେବଲ୍ ଡେଜ୍, ଲାଇଫ୍ର ସବୁଠୁ ଖୁସିବାଲା ଦିନ ଆମର ଯାଇଛି ଆମ ସ୍କୁଲ ଦିନମାନଙ୍କରେ। ସୋ ଏଇଟା ଗୋଟେ ପ୍ରୟାସ କି ସମସ୍ତଙ୍କୁ ନିଜ ସ୍କୁଲ ଡେଜ୍ ମନେ ପକାଇଦେବ ଏ ମୁଭି।
ଯେମିତି ଆପଣ ସିନେମାର ଟାଇଟେଲ୍ ଜାଣୁଛନ୍ତି ସ୍କୁଲ ଡାଏରୀ ବୋଲିକି, ଏଥିରେ ବହୁତ ସାରା ସ୍କୁଲ ରିଲେଟେଡ଼୍ ମେସେଜ୍ ଅଛି, ସ୍କୁଲ ରିଲେଟେଡ଼୍ ଇମୋସନ୍ସ ଅଛି, ଭଲ ସୋସିଆଲ ମେସେଜ୍ ଅଛି, ଡ୍ରାମା ଅଛି, କମେଡ଼ି ବି ଅଛି। ତ ଭଲ ଲାଗିବ ସମସ୍ତଙ୍କୁ ଆଶା ଅଛି।
ଏହି ସିନେମାରେ କାହାଣୀ, ସ୍କ୍ରିନ୍ ସ୍କ୍ରିପ୍ଟ ଏବଂ ନିର୍ଦ୍ଦେଶନାର ଦାୟିତ୍ୱରେ ଅଛନ୍ତି ସମ୍ବିତ ବାରିକ। ସଂଳାପ ଦେଇଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ପ୍ରସନ୍ନ ପାଢ଼ୀ ଦେଇଥିବା ବେଳେ ସ୍ୱର ସଂଯୋଜନା କରିଛନ୍ତି ଗୀତିକାର ଡକ୍ଟର ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ। ଏହି ସିନେମାରେ ହିରୋ ଭୂମିକାରେ ପ୍ରେମ ଓ ହିରୋଇନ୍ ଭୂମିକାରେ ଦିବ୍ୟା ଥିବାବେଳେ ଜୟପ୍ରକାଶ ଦାସ, ସସ୍ମିତା ଅପା, ରବି ମିଶ୍ର ବିଭିନ୍ନ ଭୂମିକାରେ ନଜର ଆସିବେ। ଆଉ ଏବେ ଅପେକ୍ଷା, ପ୍ରେକ୍ଷାଳୟକୁ କେବେ ଆସିବ ଚଳଚ୍ଚିତ୍ର ସ୍କୁଲ ଡାଏରୀ।
ସ୍କ୍ରିନ୍ ପ୍ଲେ କରିଛନ୍ତି ରଜନୀ ସାର୍, ମ୍ୟୁଜିକ୍ କରିଛନ୍ତି ପ୍ରଶାନ୍ତ ଭାଇନା, ପ୍ରଶାନ୍ତ ପାଢ଼ୀ। ବହୁତ ସିନେମା ସେ ଆଗରୁ ହିଟ୍ ଦେଇଛନ୍ତି। ଆଉ ସିନେମା ଗୋଟେ ନୂଆ ଟାଇପ୍ର ହେବ। ଆଜିକାଲିଆ ସିନେମା, ବର୍ତ୍ତମାନ ତ କପି ସିନେମା ହଲ୍ରେ ଦର୍ଶକ ନାହାନ୍ତି କି ଆମେମାନେ ନାହୁଁ। ପ୍ରାୟ ଚେଷ୍ଟା ଚାଲିଛି ଭଲ ସିନେମା କରିବା ପାଇଁ। କାଁ ଭାଁ କେଉଁଠି କ'ଣ ହେଉଛି ସେଇଟା ଅଲଗା କଥା। ଏ ସିନେମାଟି ମୋର ବିଶ୍ୱାସ ଅଛି ଭଲ ସିନେମାଟା ହେବ ବୋଲି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।